ଜନସାଧାରଣଙ୍କ ମୌଳିକ ଅଧିକାରକୁ ପୂରଣ କରିବାକୁ ସଂକଳ୍ପ ନେଇ ତାଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବାକୁ ନିବେଦନ କରିଛନ୍ତି।
ଏହି ପ୍ରଚାରରେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ଏବଂ ପଞ୍ଚାୟତର ଶତାଧିକ ମହିଳା ସାମିଲ ହୋଇଥିଲେ।
କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ପାଟଣା ଅବକାରୀ ଥାନା ପକ୍ଷରୁ ଚଢ଼ାଉ କରାଯାଇ ଗିରିଧିଆ ଗାଁର ରାସ ମାଝୀଙ୍କଠାରୁ 40 ଲିଟର ମହୁଲି ମଦ ଜବତ କରାଯାଇଛି।
ସେହିପରି ସାମ୍ବ ଗାଁର ହରମୋହନ ମହାନ୍ତଙ୍କଠାରୁ 14 ଲିଟର ମହୁଲି ଜବତ ହୋଇଛି। ଦୁଇଟି ଜାଗାରେ ଚଢ଼ାଉ କରି ଅବକାରୀ ବିଭାଗ 300 କେଜି ପୋଚ ଜବତ କରିଛି।
ଚୋରା ମଦ କାରବାର କରୁଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ତାର ନିର୍ବାଚନ ପ୍ରଚାର ଆରମ୍ଭ କରିଛି। ଜିଲ୍ଲା ପରିଷଦ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କ ପାଇଁ ପ୍ରଚାର କରାଯାଇଛି।
ଧାମନଗର, ଧୁସୁରୀ, ଅସୁରାଳି ଏବଂ ଦୋବଲ ଜୋନ୍ର ପ୍ରଚାର କରାଯାଇଛି। ପ୍ରଚାରରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ସାମିଲ ହୋଇଥିଲେ।
ସମସ୍ତ ଗୋଷ୍ଠୀ କନ୍ଦଳ ଭୁଲି ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଓ ମୁକ୍ତିକାନ୍ତ ମଣ୍ଡଳ ଗୋଟିଏ ମଞ୍ଚରେ ବସି ବିରୋଧୀ ବିଜେପିକୁ କଡ଼ା ସମାଲୋଚନା କରିଥିଲେ।
ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀମାନଙ୍କୁ ବିଜୟ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଛି।
ଭଦ୍ରକ ଜିଲ୍ଲା ପର୍ଯ୍ୟବେକ୍ଷକ ଭାବରେ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ଚାରୋଟି ଜୋନ୍ ବୁଲି ବିଜେଡି ତାର ପ୍ରଥମ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛି।
ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଚତୁର୍ଭୁଜପୁର ଗାଁରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି।
ବୁଧବାର ବିଳମ୍ବିତ ରାତିରେ ଗାଁର ଶଶିଲତା ମହାନ୍ତିଙ୍କର ଘରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା।
ଏଥିରେ ଘରର ଆସବାବପତ୍ର ସହିତ ଧାନ, ଚାଉଳ ଏବଂ ପକ୍କା ଘର ନିର୍ମାଣ ପାଇଁ ରହିଥିବା 40,000 ଟଙ୍କା ପୋଡ଼ିଯାଇଥିବା ବେଳେ ଗୋଟିଏ ଗାଈର ନିଆଁରେ ଜୀବନ୍ତ ଦଗ୍ଧ ହୋଇ ମୃତ୍ୟୁ ହୋଇଛି।
ଏହାଛଡ଼ା ଆହୁରି ତିନିଗୋଟି ଗୋରୁ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ନିସ୍ତବ୍ଧ ରାତି ହୋଇଥିବାରୁ ଅଗ୍ନିକାଣ୍ଡ ସମ୍ପର୍କରେ କେହି କିଛି ଜାଣିନଥିଲେ।
ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଖବର ପାଇ ଦମକଳ ବାହିନୀ ଗାଁକୁ ଯାଇ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଥିବା ଜଣାପଡ଼ିଛି।
ଭଣ୍ଡାରୀପୋଖରୀ ତେସିଙ୍ଗା ପଞ୍ଚାୟତ ମେଘା ତୁଳପଦୀରେ ମାଘ ସପ୍ତମୀଠାରୁ ଆରମ୍ଭ ହୋଇଥିବା ମା ବୁଢ଼ୀ ଜାଗୁଆଳୀଙ୍କ ବାର୍ଷିକ ଉତ୍ସବ ହରିରାମ ସଂକୀର୍ତ୍ତନ ସହିତ ଉଦଯାପିତ ହୋଇଯାଇଛି।
ପ୍ରତ୍ୟେକ ବର୍ଷ ଏହି ପୀଠରେ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥାଏ, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଅନୁଯାୟୀ କମ୍ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ଦେଖିବାକୁ ମିଳିଥିଲା।
ଚଳିତ ବର୍ଷ ମା ବୁଢ଼ୀ ଜାଗୁଆଳୀଙ୍କର ବାର୍ଷିକ ଉତ୍ସବ ସ୍ୱଳ୍ପ ଭକ୍ତରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାଳିତ ହୋଇଥିଲା।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଭିନ୍ନ ଦଳର ସମର୍ଥିତ ପ୍ରାର୍ଥୀମାନେ ପ୍ରଚାର ମଇଦାନରେ ଜୋରଦାର ପ୍ରଚାର କରୁଛନ୍ତି।
ଧାମନଗର ନିର୍ବାଚନ ମଣ୍ଡଳୀର କରଦା ପଞ୍ଚାୟତରେ ପ୍ରଚାର ସମୟରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି।
ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ ଭାବରେ ଠିଆ ହୋଇଥିବା ଜଣେ ଉଚ୍ଚଶିକ୍ଷିତା ବୋହୂ ନିଜ ସ୍ୱାମୀ ଏବଂ ଶାଶୁଙ୍କୁ ନେଇ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି।
ବିଭିନ୍ନ ଦଳୀୟ ସମର୍ଥିତ ପ୍ରାର୍ଥୀମାନେ ସମର୍ଥକଙ୍କୁ ନେଇ ନିର୍ବାଚନ ପ୍ରଚାର କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀଙ୍କର ଏଭଳି ନିର୍ବାଚନ ପ୍ରଚାର ଦେଖିବାକୁ ମିଳିଛି।
ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ କେନ୍ଦ୍ରାପଡ଼ାରେ ପ୍ରାର୍ଥୀମାନେ ପ୍ରଚାର ଜୋରଦାର କରିଛନ୍ତି।
ପଟ୍ଟାମୁଣ୍ଡାଇ ବ୍ଲକ ସଂସାରଫଳ ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ସହ 18 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ମଧ୍ୟ ପ୍ରଚାର କରିଛନ୍ତି।
ଦୀର୍ଘ 15 ବର୍ଷ ଧରି ପଞ୍ଚାୟତରେ ଦୁର୍ନୀତି ସୀମା ଟପିଛି। ସାଧାରଣ ଗରିବ ଖଟିକିଆ ଲୋକେ ସେମାନଙ୍କ ହକ୍ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଉଚିତ ପ୍ରାର୍ଥୀ ଦେଖି ମତାମତ ସାବ୍ୟସ୍ତ କରିବାକୁ ଭୋଟର ମନ ବଳାଇଥିବା ପ୍ରାର୍ଥୀମାନେ କହିଛନ୍ତି।
କେନ୍ଦୁଝର ଗୋହିରା ନିକଟରେ ଠିକା କମ୍ପାନୀର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଉତ୍ତେଜନା ଦେଖାଦେଇଛି।
ମୃତକ ହେଲେ ଇନ୍ଦୁପୁରା ଗାଁର ବାବୁଲିଆ ଝାଲିଆ। ବାବୁଲିଆ ଗୋହିରା ନିକଟରେ ନିଜ ବାଇକ୍ରେ ଯାଉଥିବା ବେଳେ ଠିକା ସଂସ୍ଥା ଏଆର୍ଏସ୍ଏସ୍ର ଏକ ଡମ୍ପର ଧକ୍କା ଦେଇଥିଲା।
ଫଳରେ ଘଟଣାସ୍ଥଳରେ ହିଁ ବାବୁଲାଙ୍କର ମୃତ୍ୟୁ ହୋଇଥିଲା। ଠିକା ସଂସ୍ଥାର ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରିଛନ୍ତି।
ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଡମ୍ପର ଏବଂ ଶବକୁ ଜବତ କରିବା ସହ ଅଧିକ ତଦନ୍ତ କରୁଛି।
ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର କଲରାଗଡ଼ିଆ ଛକ ନିକଟରେ ଭାରସାମ୍ୟ ହରାଇ ଗୋଟିଏ କାର୍ ଓଲଟି ପଡ଼ିବାରୁ ସ୍ୱାମୀ ସ୍ତ୍ରୀ ଆହତ ହୋଇଛନ୍ତି।
ସୌଭାଗ୍ୟବଶତଃ କାର୍ରେ ଥିବା ଦୁଇ ଜଣ ଶିଶୁ ସୁରକ୍ଷିତ ଅଛନ୍ତି। ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଯାଜପୁର ମୁଗୁପାଳ ଗାଁର ଏହି ଦମ୍ପତି ଦୁଇ ଶିଶୁଙ୍କୁ ସାଙ୍ଗରେ ଧରି ବଡ଼ବିଲ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି।
ଆନନ୍ଦପୁର ବୈତରଣୀ ନଦୀ କୋଡ଼ପଡ଼ା ଘାଟରୁ ଯୁବକର ମୃତଦେହ ଉଦ୍ଧାର। ମୃତକ ହେଲେ ସନ୍ତୋଷପୁର ଗାଁର ରବି ମୁଣ୍ଡା।
ଖବର ପାଇ ଆନନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇ ଅଧିକ ତଦନ୍ତ ଜାରି ରଖିଛି।
ଶବ ଭାସୁଥିବାର ସ୍ଥାନୀୟ ଲୋକମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ।
ଘସିପୁରା ଅରବିନ୍ଦ ପେଟ୍ରୋଲ ପମ୍ପ ପେଟ୍ରୋଲ ବଦଳରେ ପାଣି ପକାଇବା ନେଇ ଗ୍ରାହକଙ୍କ ରୋଷର ଶିକାର ହୋଇଥିବା ବେଳେ ଆଜି ଡ୍ରାଇଭର ସଂଘ ସଦସ୍ୟଙ୍କ ରୋଷର ଶିକାର ହୋଇଛି।
ପେଟ୍ରୋଲ ପମ୍ପରେ ଯେଉଁ ସବୁ ସୁବିଧା ରହିବା କଥା ତାହା ନାହିଁ। ଏନେଇ କହିବାରୁ ପେଟ୍ରୋଲ ପମ୍ପ କର୍ମଚାରୀ ଖରାପ ବ୍ୟବହାର ଦେଖାଇଥିଲେ।
ଫଳରେ ଘସିପୁରା ଡ୍ରାଇଭର ସଂଘର ସଦସ୍ୟମାନେ ପହଞ୍ଚି ପେଟ୍ରୋଲ ପମ୍ପ ବନ୍ଦ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘସିପୁରା ପୋଲିସ ପହଞ୍ଚି ବୁଝାସୁଝା କରିଛି।
ଅଗ୍ନି ନିର୍ବାପକ ସାମଗ୍ରୀ, ଟଏଲେଟ୍ ସୁବିଧା, ଡିଜିଟାଲ କ୍ୟାସ୍ ପେମେଣ୍ଟର ସଠିକ୍ ସୁବିଧା ନଥିବା କହିଛନ୍ତି ବିକ୍ଷୋଭକାରୀ।
ଆଗାମୀ ଦିନରେ ସମସ୍ୟାର ସମାଧାନ କରା ନଗଲେ ବିକ୍ଷୋଭ ବ୍ୟାପକ କରାଯିବ ବୋଲି ଡ୍ରାଇଭର ସଂଘର ସଦସ୍ୟ କହିଛନ୍ତି।
କେନ୍ଦୁଝର ଜିଲ୍ଲା ନମ୍ବର ଥିବା ଗାଡ଼ିଗୁଡ଼ିକୁ ଜାତୀୟ ରାଜପଥରେ ନୂତନ ଭାବରେ ନିର୍ମାଣ କରାଯାଇଥିବା ଦୁଇଟି ଟୋଲରେ ଅଧା ରେଟ୍ ଦେବାକୁ ଦାବି କରାଯାଇଛି।
ଏନେଇ କାଳିମାଟି ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ଦାବିପତ୍ର ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଅଫିସରେ ପ୍ରଦାନ କରାଯାଇଛି।
ତେବେ ବିଭିନ୍ନ ଟୋଲରେ ପଞ୍ଜୀକରଣ ହୋଇଥିବା ଗାଡ଼ିଗୁଡ଼ିକ ପାଇଁ 50% ଛାଡ଼ ଥିବା ନିୟମରେ ଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଉନାହିଁ।
ଫଳରେ ଗାଡ଼ି ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ଆଗକୁ ଏଥିପ୍ରତି ଦୃଷ୍ଟି ନ ଦେଲେ ଆନ୍ଦୋଳନ ସହିତ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦିଆଯାଇଛି।
କେନ୍ଦୁଝର ଜିଲ୍ଲା ସଦର ବ୍ଲକ ପଦ୍ମପୁର ପଞ୍ଚାୟତରେ ଜଣେ ଉଚ୍ଚଶିକ୍ଷିତ ବିଟେକ୍ ଇଞ୍ଜିନିୟର ନିର୍ବାଚନରେ ଠିଆ ହୋଇଛନ୍ତି।
ଶିକ୍ଷା ଗ୍ରହଣ ପରେ ଅଧ୍ୟାପନା କରୁଥିବା ସିଦ୍ଧାର୍ଥ ଶଙ୍କର ସାହୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିବା ଚର୍ଚ୍ଚାର ବିଷୟ ପାଲଟିଛି।
କେବଳ ସେତିକି ନୁହେଁ, ଅନାଥ ଶିଶୁମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଉଦ୍ୟମ କରୁଥିବା ଯୋଗୁଁ ମଧ୍ୟ ସିଦ୍ଧାର୍ଥ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି।
ପଦ୍ମପୁରରେ ଏକ ଅନାଥାଶ୍ରମ କରି 20 ଜଣ ପିଲାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ସିଦ୍ଧାର୍ଥ ଉଦ୍ୟମ କରିଆସୁଛନ୍ତି।
ସମାଜସେବା ପରେ ରାଜନୀତିରେ ଯୋଗ ଦେବାକୁ ବିଭିନ୍ନ ଆଡୁ ଚାପ ପଡ଼ିବା ପରେ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି।
ବରଗଡ଼ ବରପାଲି ବ୍ଲକ କୁମ୍ଭାରୀ ଗାଁର ବସନ୍ତ ମହାନନ୍ଦ ସରକାରୀ ଚାକିରିରୁ ଇସ୍ତଫା ଦେଇ ଗ୍ରାମ ପଞ୍ଚାୟତର ସାମୂହିକ ବିକାଶ ନିମନ୍ତେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି।
ବସନ୍ତ ଭେଡେନ ବ୍ଲକରେ ଏଗ୍ରିକଲଚର ଅଫିସର ଭାବରେ ଚାକିରି କରି ମୋଟା ଅଙ୍କର ଦରମା ପାଉଥିଲେ, ହେଲେ ବର୍ତ୍ତମାନ ସେ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇ 6 ଜଣଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ ବସନ୍ତ।
ଗାଁର ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ବସନ୍ତ ଲୋକଙ୍କୁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ନିଶୁଣି ଚିହ୍ନରେ ପ୍ରାର୍ଥୀ ଭାବରେ ଛିଡ଼ା ହୋଇ ନିଜ ସମର୍ଥକଙ୍କ ସହ ବୁଲି ପ୍ରଚାର କରୁଛନ୍ତି।
ବିଜୟ ହାସଲ କଲା ପରେ ସମସ୍ତ ସମସ୍ୟାକୁ ଦୂର କରିବା ସହିତ ପଞ୍ଚାୟତକୁ ଏକ ସ୍ୱଚ୍ଛ ନିର୍ମଳ ଗାଁ ଭାବରେ ଗଢ଼ି ତୋଳିବାକୁ ସେ ସ୍ୱପ୍ନ ଦେଖିଛନ୍ତି।
କଳାହାଣ୍ଡି ଉତ୍ତର ବନଖଣ୍ଡ ନଲ୍ଲା ରେଞ୍ଜ ଜାମପଡ଼ା ଗାଁ ନିକଟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି।
ଜାମପଡ଼ା ଜଙ୍ଗଲରୁ ହାତୀପଲ ଗାଁ ମୁହାଁ ହୋଇଥିବା ବେଳେ କୌଣସି କାରଣରୁ ମାଇ ହାତୀଟି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲା।
ଫଳରେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ବରଦାପାଳ ଗାଁରେ ବିଶରୀ ଠାକୁରାଣୀ ପୂଜା ଉଦଯାପିତ ହୋଇଯାଇଛି।
3 ଦିନ ଧରି ମାଙ୍କ ନିକଟରେ ଆଦିବାସୀ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା।
ପରେ ମାଙ୍କ ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମାଙ୍କ ନିକଟରେ ଗୁଆ ବସାଇ ମାନସିକ କଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଚାକିରି ଛାଡ଼ି ପଞ୍ଚାୟତ ନିର୍ବାଚନରେ ପାଦ ଥାପିଛନ୍ତି ଜଣେ ଯୁବ ଇଞ୍ଜିନିୟର। ଯାଜପୁର ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସର୍ବେଶ୍ୱର ସାହୁଙ୍କୁ ନେଇ ଚର୍ଚ୍ଚା ଚାଲିଛି।
ପଞ୍ଚାୟତର ବିକାଶ ପାଇଁ ଦେଖିଥିବା ସ୍ୱପ୍ନ ପୂରଣ ପାଇଁ ସର୍ବେଶ୍ୱର ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ସର୍ବେଶ୍ୱର ସ୍ୱପ୍ନର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରିଛନ୍ତି। ତାଲିକାକୁ ଭୋଟରମାନଙ୍କୁ ଧରାଉଛନ୍ତି, ଯାହାକୁ ବେଶ ପସନ୍ଦ କରିଛନ୍ତି ଭୋଟର।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସୋର ବ୍ଲକର 44 ନମ୍ବର ଜୋନ୍ର ମାରାଥନ ପ୍ରଚାର କରାଯାଇଛି।
ତଳନଗର, ସବିରା, ଦହିସଢ଼ା ଓ ମୁଲିସିଂ ଗ୍ରାମ ପଞ୍ଚାୟତରେ ଜିଲ୍ଲା ପରିଷଦ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର କରାଯାଇଛି।
ସୋର ବିଧାୟକ ପରଶୁରାମ ଧଡ଼ା ମାରାଥନ ପ୍ରଚାର କରିଛନ୍ତି। ଅଞ୍ଚଳରେ ଠିଆ ହୋଇଥିବା ଦଳର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି।
ଆଗାମୀ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଖଇରା ବ୍ଲକ ରଟିଣା ପଞ୍ଚାୟତର ବିଭିନ୍ନ ଗାଁରେ ପଥପ୍ରାନ୍ତ ସଭା ଆୟୋଜିତ ହୋଇଯାଇଛି।
ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ନିବେଦନ କରିଛନ୍ତି।
ଖଇରା ବ୍ଲକ ଡାଲଙ୍ଗ ପଞ୍ଚାୟତରେ ଆୟୋଜିତ ପଥପ୍ରାନ୍ତ ସଭାରେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇଥିଲେ।
ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇବା ସହିତ ଦଳୀୟ ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ପାରାଦୀପ ନିର୍ବାଚନ ମଣ୍ଡଳୀ ଗରେଇ ପଞ୍ଚାୟତରେ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ରାଜନେତା ଦାମୋଦର ରାଉତ।
ପଞ୍ଚାୟତରେ ଏକ ଗାଡ଼ିରେ ଶୋଭାଯାତ୍ରା କରିବା ସହିତ ସରପଞ୍ଚ ପ୍ରାର୍ଥୀ ଦୀପ୍ତିରେଖା ଲେଙ୍କା, ସମିତି ସଭ୍ୟ ପ୍ରାର୍ଥୀ ଅମ୍ବିକା ବିଶ୍ୱାଳଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି।
ସ୍ୱପ୍ନେଶ୍ୱର ମନ୍ଦିରରୁ ଏହି ଶୋଭାଯାତ୍ରା ବାହାରିଥିବା ବେଳେ ଦାମୋଦର ରାଉତଙ୍କ ସହ ବହୁ ନେତା ଓ ସଂଗଠନ ସାମିଲ ହୋଇଥିଲେ। ସମୟ ବର୍ତ୍ତମାନ 1:30 1:30 ଖବର ଗୋଟେ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆସିବା ଖବର ଉପରକୁ। ବଲାଙ୍ଗୀର ନୂଆଗାଁ ରେଞ୍ଜର ବୈରାଗୀ ଚରଣ ବେହେରାଙ୍କ ସରକାରୀ ବାସଭବନ ସମେତ 4ଟି ଜାଗାରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ କରାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ 9 ଜଣିଆ ଟିମ୍ 5ଟି ସ୍ଥାନରେ ଚଢ଼ାଉ କରିଥିଲେ।
ବୌଦ୍ଧ ଜିଲ୍ଲାର ବୁଟୁପାଲି, ଭଞ୍ଜନଗର, ଦଦରଲଣ୍ଡା, କୁକୁଡ଼ା ଫାର୍ମ, ଲଣ୍ଡେଇସାହି ଏବଂ ନୂଆଗାଁର ସରକାରୀ କାର୍ଯ୍ୟାଳୟ ଏବଂ ବାସଭବନରେ ଚଢ଼ାଉ କରାଯାଇଥିବାର ସୂଚନା।
ଜଗତସିଂହପୁର ଏରସମା ବ୍ଲକ ଇରିବିଣା ଗାଁରେ ଏକ ଚିଙ୍ଗୁଡ଼ି ଘେରି ଗୋଦାମ ଅଗ୍ନିକାଣ୍ଡ ଘଟି 15ରୁ 20 ଲକ୍ଷ ଟଙ୍କାର ମୂଲ୍ୟର ସାମଗ୍ରୀ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
ଖବର ପାଇ ଏରସମା ଅଗ୍ନିଶମ ବିଭାଗର 2ଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଲା ବେଳକୁ ସବୁକିଛି ପୋଡ଼ିଯାଇଥିଲା।
ଅଗ୍ନିକାଣ୍ଡର ଶିକାର ହୋଇଥିବା ଯୁବକ ହେଲେ ମହିମାଦେଇପୁର ଗାଁର ଭଜମନ ବିଶ୍ୱାଳ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ମୂଷାପାଲି ଗାଁରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି।
ପଞ୍ଚାୟତରେ 2 ଜଣ ସରପଞ୍ଚ ପ୍ରାର୍ଥୀ ନିଜ ନିଜ ପ୍ରଚାରକୁ ଜୋରଦାର କରିବା ସମୟରେ ଏହି ହିଂସା ହୋଇଥିଲା।
ସରପଞ୍ଚ ପ୍ରାର୍ଥୀ ରୋହିତ ହଂସ ମୂଷାପାଲି ଗାଁକୁ ପ୍ରଚାର କରିବାକୁ ଯାଇ ଫେରୁଥିବା ସମୟରେ ଗହଣାମୁଣ୍ଡା ଗାଁର ବ୍ରିଜ୍ ନିକଟରେ ତାଙ୍କୁ ଆକ୍ରମଣ ହୋଇଥିଲା।
4 ଜଣ ଦୁର୍ବୃତ୍ତ ସଂଘବଦ୍ଧ ଭାବରେ ମାରଣାସ୍ତ୍ର ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ରୋହିତ ହଂସ ଗୁରୁତର ହୋଇଥିଲେ।
ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବିପକ୍ଷ ପ୍ରାର୍ଥୀ ଅକ୍ଷୟ ନାୟକ ଲୋକ ଲଗାଇ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ଭଦ୍ରକ ବିଧାନସଭା କ୍ଷେତ୍ରର ବିକାଶ ଶ୍ରେଷ୍ଠାଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେପି କର୍ମୀ ଦଳ ତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି।
ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳରୁ ଶତାଧିକ ଯୁବ ବିଜେପି କର୍ମୀମାନେ ବିଜେପିରେ ନେତୃତ୍ୱ ସଙ୍କଟ ଯୋଗୁଁ ଦଳ ଛାଡ଼ିଥିବା କହିଛନ୍ତି।
ଏହି ମିଶ୍ରଣ ପର୍ବରେ ବିକାଶ ଶ୍ରେଷ୍ଠାଙ୍କ ସହ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ବିଜେଡି ଦଳର ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଭଦ୍ରକ ବ୍ଲକ ରାହାଞ୍ଜ ଗ୍ରାମ ପଞ୍ଚାୟତର ଅସୁରା ଗ୍ରାମ ପାଳସାହିରେ ହନୁମାନ ଏବଂ ମହାଦେବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ଦିନରେ ଶୈବପୀଠ ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିରରୁ ଆଜ୍ଞାମାଳ, ଆଜ୍ଞା ଦୀପ ଏବଂ ଆଜ୍ଞା ଧ୍ୱଜ ରାହାଞ୍ଜ ପାଳସାହିଠାରେ ପହଞ୍ଚିଥିଲା।
ପରେ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନ୍ତିମ ଦିବସରେ ସୁନ୍ଦରାକାଣ୍ଡ, ସୂର୍ଯ୍ୟପୂଜା, ଗୁରୁପୂଜା, ଧେନୁପୂଜା, ଭୂମିପୂଜା, ଅଖଣ୍ଡ ହନୁମାନ ଚାଲିସା ପାଠ କରାଯାଇଥିଲା।
ହନୁମାନ ଏବଂ ମହାଦେବଙ୍କ ବିଗ୍ରହ ପ୍ରାଣ ପ୍ରତିଷ୍ଠା କରି ସିଂହାସନ ବିଜେ ଅନୁଷ୍ଠିତ ହେବା ପରେ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା।
ଭଦ୍ରକ କଲେଇ ଗ୍ରାମ ପଞ୍ଚାୟତ ରଙ୍ଗରାଜପୁରରେ ମା ସରସ୍ୱତୀଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 45 ବର୍ଷ ହେବ ଏଠାରେ ମା ସରସ୍ୱତୀ ପୂଜା ପାଉଛନ୍ତି।
କମିଟି ମେମ୍ବରମାନଙ୍କ ଦ୍ୱାରା ଆୟୋଜିତ ପୂଜାରେ 5 ଦିନ ଧରି ମା ସରସ୍ୱତୀଙ୍କ ଆରାଧନା କରାଯାଇଥିଲା। ପରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଥିଲା।
କରୋନା କଟକଣାକୁ ମାନି ମା ସରସ୍ୱତୀଙ୍କୁ ଧୂପଦୀପ ସହ ଆଳତି କରି ଗ୍ରାମବାସୀମାନେ ମାଙ୍କୁ ମେଲାଣି କରିଥିଲେ।
କରୋନା ମହାମାରୀ ଦୂରେଇ ଯାଉ ଏବଂ ଆର ବର୍ଷକୁ ଧୁମଧାମରେ ସରସ୍ୱତୀ ପୂଜା ପାଳନ ହେଉ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ।
ନୟାଗଡ଼ ଗଣିଆ ରାସ୍ତାର ସୁନାଗେଞ୍ଜ ନିକଟରେ ବାଇକ୍ ଟ୍ରାକ୍ଟର ଦୁର୍ଘଟଣା ଘଟି ଜଣେ ମୃତ, ଜଣେ ଗୁରୁତର ଆହତ ହୋଇଛନ୍ତି।
ମୃତକ ହେଲେ ମହାନ୍ତିପଲ୍ଲୀ ଗାଁର ବାସୁଦେବ ଆରୁଖ। ଗୁରୁତରଙ୍କୁ ଦଶପଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଉଭୟ ମୃତକ ଏବଂ ଗୁରୁତର ସମ୍ପର୍କରେ ମାମୁଁ ଭଣଜା। ମୃତ ବାସୁଦେବଙ୍କ ଭଉଣୀ ନିର୍ବନ୍ଧ ପାଇଁ ଦଶପଲ୍ଲାରୁ ଜିନିଷପତ୍ର କିଣି ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ।
ଭଣଜାଙ୍କ ସହ ବାଇକ୍ରେ ନିଜ ଗାଁକୁ ଫେରୁଥିବା ସମୟରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା ଗାଡ଼ି।
ପୋଲିସ ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ଟ୍ରାକ୍ଟରକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି।
ନୟାଗଡ଼ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ପଞ୍ଚାୟତ ନିର୍ବାଚନକୁ ନେଇ ସରଗରମ ହୋଇଉଠିଲାଣି ନିର୍ବାଚନ ପ୍ରଚାର।
ନିର୍ବାଚନ ମଣ୍ଡଳୀରେ ଥିବା ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ଶେଷ ପର୍ଯ୍ୟାୟରେ ମତଦାନ ଅନୁଷ୍ଠିତ ହେବ।
ତେବେ ଏବେଠାରୁ ପ୍ରାର୍ଥୀମାନେ ସେମାନଙ୍କର ସମର୍ଥକଙ୍କ ସହ ଜୋରଦାର ପ୍ରଚାର ଆରମ୍ଭ କରିସାରିଲେଣି।
ପ୍ରାର୍ଥୀମାନେ ସମର୍ଥକମାନଙ୍କ ସହ ଡୋର ଟୁ ଡୋର ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ବ୍ୟାନର ପୋଷ୍ଟରରେ ମଧ୍ୟ ଗାଁ ଗୁଡ଼ିକ ଛାଇଗଲାଣି।
ନୟାଗଡ଼ ଦଶପଲ୍ଲା ଥାନା ପୋଲିସ ପକ୍ଷରୁ ଚେକିଂ ବେଳେ କାରରେ ଚାଲାଣ ହେଉଥିବା ବିପୁଳ ପରିମାଣର ଗଞ୍ଜେଇ ସହିତ ଦୁଇଟି କାରକୁ ଜବତ କରାଯାଇଛି।
ଗଞ୍ଜେଇ ଚାଲାଣର ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ପଶ୍ଚିମ ଓଡ଼ିଶାରୁ 57 ନମ୍ବର ଜାତୀୟ ରାଜପଥ ଦେଇ ଦୁଇଟି କାରରେ ଗଞ୍ଜେଇ ଚାଲାଣ ହେଉଥିଲା।
ଜବତ ହୋଇଥିବା ଗଞ୍ଜେଇର ପରିମାଣ 80 କେଜିରୁ ଅଧିକ ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।
କଳାହାଣ୍ଡି ଜିଲ୍ଲା ମୋହନଗିରି ଜଙ୍ଗଲରେ ମାଓବାଦୀଙ୍କର ଦ୍ୱାରା ଲ୍ୟାଣ୍ଡମାଇନ୍ ବିସ୍ଫୋରଣର କାର୍ଯ୍ୟରତ ଧରିତ୍ରୀ ସାମ୍ବାଦିକ ରୋହିତ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି।
ବାଲେଶ୍ୱର ଜିଲ୍ଲା ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଜିଲ୍ଲା ସାମ୍ବାଦିକ ପ୍ରକୋଷ୍ଠରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ସହ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ।
କ୍ଷତିପୂରଣ ବାବଦରେ ତାଙ୍କ ପରିବାରକୁ ସରକାର ଦେଇଥିବା ଅନୁକମ୍ପା ରାଶିକୁ ବୃଦ୍ଧି କରିବା, ମୃତକଙ୍କ ପରିବାରର କାହାରିକୁ ଚାକିରି ଦେବା ଲାଗି ଦାବି କରାଯାଇଛି।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତି ସରଗରମ ହେବାରେ ଲାଗିଛି। ସମସ୍ତ ଦଳର ପ୍ରାର୍ଥୀମାନେ ନିଜ ଅଞ୍ଚଳରେ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ବାଲେଶ୍ୱର 27 ନମ୍ବର ଜୋନ୍ରେ ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବରେ ଠିଆ ହୋଇଥିବା ଅର୍ଚ୍ଚନା ସାମଲ ପ୍ରଚାର ଆରମ୍ଭ କରିଦେଇଛନ୍ତି।
ବିଭିନ୍ନ ପଞ୍ଚାୟତରେ ଘରେ ଘରେ ବୁଲି ସମସ୍ତଙ୍କ ସୁବିଧା ଅସୁବିଧା ବୁଝିବା ସହିତ ନିର୍ବାଚିତ ହେଲେ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ବର୍ଦ୍ଧନପୁର ପଞ୍ଚାୟତରେ ଡ୍ରେନ୍, ପାଣି, ପାଇଖାନା ଏବଂ ଆବାସ ଯୋଜନାରେ ପକ୍କାଘର ସମସ୍ୟାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ବାଲେଶ୍ୱରରେ ଏକ କୋଭିଡ ସଚେତନତା ରଥକୁ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ।
ଏହି ସଚେତନତା ରଥ ବିଭିନ୍ନ ସ୍ଥାନକୁ ଯାଇ କୋଭିଡ ବାବଦରେ ଜନସାଧାରଣଙ୍କୁ ସଚେତନତା କରିବ।
ଲୋକମାନେ କିଭଳି ମାସ୍କ ପିନ୍ଧିବେ, ହାତ ସାନିଟାଇଜେସନ କରିବେ, ଭିଡ଼ରୁ ଦୂରେଇ ରହିବେ ସେ ନେଇ ସଚେତନ କରିବ।
ଏହି ରଥ ଉଦ୍ଘାଟନ ସମୟରେ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିଙ୍କ ସମେତ ସ୍ୱାସ୍ଥ୍ୟକର୍ମୀ, ମେଡିକାଲ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଫାଇଲେରିଆ ରୋଗକୁ ସମ୍ପୂର୍ଣ୍ଣ ନିରାକରଣ ପାଇଁ ଅଣ୍ଟା ଭିଡ଼ିଛି କଟକ ମହାନଗର ନିଗମ। ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ ଫାଇଲେରିଆ ନିରାକରଣ ଅଭିଯାନ।
ୱାର୍ଡକୁ ୱାର୍ଡ ବୁଲିବେ ଆଶା ଦିଦି। ପ୍ରତ୍ୟେକ ଘରେ ପହଞ୍ଚି ଘର ସଦସ୍ୟମାନଙ୍କୁ ବୁଝାଇ ଔଷଧ ଖୁଆଇବେ ଆଶା ଦିଦି।
ଔଷଧ ଖାଇବା ପାଇଁ ଲୋକମାନଙ୍କୁ ଅଧିକ ସଚେତନ କରିବାକୁ ଏଥର ସଚେତନତା କାର୍ଯ୍ୟକ୍ରମକୁ ଅଧିକ ଜୋରଦାର କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ।
ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡ ଆଦିରେ ପ୍ରଚାର କରିବା ସହିତ ବିଭିନ୍ନ ଛକ, ମଲ୍ ଆଉ ଅଟୋ, ବସ୍ ଆଦିରେ ପୋଷ୍ଟର ମାରି ଲୋକଙ୍କୁ ସଚେତନ କରାଯାଉଛି।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି ଏବଂ କ୍ୱାର୍ଟରଲି ମାର୍କ ପରୀକ୍ଷା ଅନୁଯାୟୀ ମାର୍କ ଦେବାକୁ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଭଦ୍ରକରେ ପୂର୍ବରୁ ଚାରିଥର ଆନ୍ଦୋଳନ କରାଯାଇଛି।
ତେବେ ମଧ୍ୟ ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କ ଦାବିକୁ ନେଇ କୌଣସି ବୈଠକ କି ନିଷ୍ପତ୍ତି ନିଆଯାଇପାରିନାହିଁ।
ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ ସମେତ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ କଲେଜ ଛକ ଓ ଓଭରବ୍ରିଜ ଜାତୀୟ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାସ୍ତା ଅବରୋଧ କରିଛନ୍ତି।
ତୁରନ୍ତ ପରୀକ୍ଷା ହେବାର ନିଷ୍ପତ୍ତିକୁ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବିକ୍ଷୋଭ ସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ଜଟଣୀ ବ୍ଲକ ଛତାବରା ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ସରୋଜ ନାୟକ ନିଜର ସମର୍ଥକଙ୍କ ସହ ଗାଁକୁ ଗାଁ ବୁଲି, ଘରକୁ ଘର ବୁଲି ଭୋଟ ଭିକ୍ଷା କରିବାରେ ଲାଗିପଡ଼ିଛନ୍ତି।
ପୂର୍ବରୁ ସରୋଜ ସମିତି ସଭ୍ୟ ଭାବରେ ଜିତିଥିବା ବେଳେ ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲୋକଙ୍କ ସେବା କରିବାକୁ ଆଗେଇ ଆସିଛନ୍ତି।
ବିଶେଷ କରି ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବା ସହ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ, ଆବାସ ଯୋଜନାରେ ଗୃହ ଓ ପଞ୍ଚାୟତର ମୌଳିକ ସମସ୍ୟା ଦୂର କରିବାକୁ ସଂକଳ୍ପ ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ଥାନା ଉତ୍ତରେଶ୍ୱର ଛକଠାରେ ସୋର ଅବକାରୀ ବିଭାଗ ଦ୍ୱାରା ଚଢ଼ାଉ କରାଯାଇଛି।
ଚଢ଼ାଉରେ 1500 ଲିଟର ଦେଶୀ ମଦ ସହ ଗୋଟିଏ ପିକଅପ୍ ଗାଡ଼ି ଜବତ କରାଯାଇଛି। ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି।
ପିକଅପ୍ ଭ୍ୟାନ୍ରେ ଦେଶୀ ମଦ ଯାଉଥିବା ଖବର ପାଇ ସୋର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା।
ସମୟ ଶେଷ ହୋଇଛି। ଦେଢ଼ଶହ ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।